ସରକାର ନାରୀ ସୁରକ୍ଷା, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଥିରୁ ଅନେକ ନାରୀ ବଞ୍ଚିତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଚାରିଟି ଅନାଥ ଝିଅଙ୍କୁ ଧରି ଅଭାଗିନୀ ମାଟିଏ ନିଜର ଦୁଃଖ ଜଣାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଆଖିରେ ଭିଜା ଭିଜା ଅଶ୍ରୁ, ମନରେ କୋହ ବାରି ହେଉଥିଲା ଦୁଃଖ ଯେ କେତେ।
କହିବେ।
ମୋ ନାଁ ଲିଲି କୁମାରୀ ବିଷୋୟୀ। ମୋ ସ୍ୱାମୀଙ୍କ ନାଁ ହୃଷିକେଶ ବିଷୋୟୀ। ଅଗଷ୍ଟ 30 ତାରିଖ ଦିନ ତାଙ୍କର ହାର୍ଟ ଚୋକ୍ ହେଇକିରି ଏକ୍ସପାୟାର୍ଡ଼ କରିଗଲେ। ମୋ ଝିଅ ଚାରିଟା, ମୋ ପିଲାମାନେ ଧରି କେମିତି ଚଳିବି, କ'ଣ କରିବି? ମୋ ପାଖରେ କିଛି ହେଲେ ମାନେ ସହାୟତା କିଛି ନାହିଁ। ସରକାରଙ୍କ ତରଫରୁ ଯଦି କିଛିଟା ମିଳିପାରିବ, ମୋ ପିଲାମାନଙ୍କ ପାଠ ପଢ଼ା ପାଇଁ ମୁଁ କିଛିଟା ଉପଯୋଗ ହେଇପାରିବି। ମାନେ ମୋର ଘର ହେଲେ କିଛି ନାହିଁ, ମୋ ପିଲାମାନେ କେମିତି ଚଳିବେ? କେମିତି ଖାଇକିରି ଭଲ ପାଠ ପଢ଼ିବେ ହେଲେ ମୁଁ ଇଏ କରୁଛି। ଟିଉସନ୍ ବି ପିଲାମାନେ ଯାଇପାରୁନାହାନ୍ତି, ଏତେ ଅସୁବିଧାରେ ଚଳୁଛି। ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳିଗଲେ ମୋ ପିଲାମାନେ ଟିକେ ମଣିଷ ହେବେ ଆଜ୍ଞା।
ଆଚ୍ଛା, ବିଧବା ଭତ୍ତା ବିଷୟରେ ଆପଣ ସରପଞ୍ଚ କହିଥିଲେ?
କିଛି ଭତ୍ତା ବି ମୁଁ ସରପଞ୍ଚ ପାଖକୁ ଯାଇଥିଲି, ହଁ ହଁ କରୁଛନ୍ତି, କିଛି ମାନେ ସାହାଯ୍ୟ ନାହିଁ। ଆଉ ତାପରେ ମୁଁ ଇଏ 20,000 ଟଙ୍କା ପାଇଁ ବି ଲେଖିକି ପକେଇଥିଲି, ସେଥିପାଇଁ ବି ରିଜେକ୍ଟ କରିଦେଲେ। ଏ ବର୍ତ୍ତମାନ ଆଉ ଥରେ ଆପ୍ଲାଏ କରିଛି, ମୋତେ ଯଦି ଦିଆଯିବ ମୋ ପିଲାମାନଙ୍କ ପାଇଁ ହେଲେ କିଛି ଇଏ କରିପାରିବି। ଆଉ
ଆଚ୍ଛା, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, କ'ଣ ସମସ୍ୟା ରହିଛି? ସେମାନେ କ'ଣ ସବୁ ଦରକାର ପଡ଼ୁଛି ସେମାନେ?
ବହିପତ୍ର, ଡ୍ରେସ୍ ପଟା କିଛି ବି ମଧ୍ୟ ନାହିଁ। ମୋ ପିଲାମାନଙ୍କୁ ଧରି କେମିତି ଚଳିବି, କ'ଣ କରିବି? ସରକାର ସେଥିପାଇଁ ଯଦି ମୋତେ କିଛି ସାହାଯ୍ୟ କରିବେ କହିଲେ ମୁଁ ସରକାରଙ୍କ ପାଖରେ ଋଣ ହେବି, ଋଣ ଉପକୃତ ହେଇ ରହିବି। ମୋ ପିଲାମାନଙ୍କୁ ଯାହା କିଛିଟା ହେଲେ ଟିକେ ସାହାଯ୍ୟ କଲେ ମୋ ପିଲାମାନେ ମଣିଷ ହେବେ। ସେଥିଲାଗି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
କ୍ଲବର ଭାଇମାନେ ଆଜି ଆସିଛନ୍ତି। ମୁଁ ତାଙ୍କୁ ତାଙ୍କ ଦ୍ୱାରା
କବି ସମ୍ରାଟ ମିଡ଼ିଆ କ୍ଲବ ତରଫରୁ ଭାଇମାନେ ଆସିଛନ୍ତି, ସେମାନଙ୍କ ତରଫରୁ ମୁଁ ସରକାରଙ୍କୁ ଜଣାଉଛି ଯେ ମୋର ଅସୁବିଧା ସବୁ ଇଏ କଲେ ମୋ ପିଲାମାନେ କେମିତି ମଣିଷ ହେବେ ଆଜ୍ଞା।
ମିଡ଼ିଆ କ୍ଲବ।
ସେଥିଲାଗି ମୁଁ ସରକାରଙ୍କୁ ଅନୁରୋଧ କରୁଛି ମୋ ପିଲାମାନଙ୍କ ପାଠ ପଢ଼ା ପାଇଁ ଆଉ ଯାହା କିଛିଟା।
ଚାରି ହାତିଆ ଟିଣ ଛପର ଘର ଓ ଘର ଭିତରେ ଚାରି କୁନି କୁନି ନିରୀହ ଝିଅ, ଯେଉଁମାନଙ୍କର ବାପା ଗତ ଅଗଷ୍ଟ ମାସରେ ହୃଦଘାତରେ ଦେହାନ୍ତ ହୋଇଥିଲା। ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମର ହୃଷିକେଶ ବିଷୋୟୀ ଏକଦା ଦହିବରା ବିକି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଆଜି ଏହି ପରିବାର ସତେ ଯେପରି ନିଃସହାୟ। ପାଠ ପଢ଼ିବାକୁ ଇଚ୍ଛା, କିନ୍ତୁ ପଢ଼ିବା ପାଇଁ ବହିପତ୍ର, ପୋଷାକ ଓ ଅତ୍ୟନ୍ତ ଜରୁରୀ ଖାଦ୍ୟର ଅଭାବ ପ୍ରତିବନ୍ଧକ ସୃଷ୍ଟି କରୁଛି ଏଥିପାଇଁ।
ମୋ ନାଁ ରଶ୍ମିତା ବିଷୋୟୀ। ଆମ ଗ୍ରାମ ହେଉଛି ତନରଡ଼ା, ବ୍ଲକ ହେଉଛି ବେଲଗୁଣ୍ଠା। ଆମର ଚାରି ଭଉଣୀ। ମୋ ବାବାଙ୍କର ଏବେ ଅଗଷ୍ଟ 30 ତାରିଖ ଦିନ 2024ରେ ମୃତ୍ୟୁ ଘଟିଗଲା ଏବଂ ମୋ ମାଆଙ୍କର କିଛି ରୋଜଗାର ନାହିଁ। ଆମେ ଆମର ଖାଇବା ପିଇବା ପାଇଁ, ବସ୍ତ୍ର ପାଇଁ, ପାଠପଢ଼ା ପାଇଁ, ସବୁ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ସେଥିପାଇଁ ଯଦି ସରକାରଙ୍କ ତରଫରୁ କିଛି ସହାୟକ ହୁଏ, ତେବେ ଆମେ ବଞ୍ଚିପାରିବୁ ଖୁସିରେ। ଆଉ ଯଦି ସରକାର କିଛି ସହଯୋଗ ନ କରିପାରିବେ, ତାହେଲେ ଆମେ ସେମିତି ଭୋକ ଉପାସରେ ମରିବୁ।
କ'ଣ ପଢ଼ୁଛ ମା ତମେ ଏବଂ ଅନ୍ୟମାନେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି? କେତେ କ'ଣ ପଢ଼ାପଢ଼ିରେ କ'ଣ କ'ଣ ସମସ୍ୟା ରହୁଛି?
ମୋର ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି ମୁଁ ଏବେ।
ସାଇନ୍ସ।
ମୋ ସାଇନ୍ସ ନେଇଛି, ଏକ୍ଜାମ୍ ଦେଉଥିଲି ଏବଂ ବାବାଙ୍କ ଡେଥ୍ ପରେ ମୋ ଟ୍ୟୁସନ୍ ବି ବନ୍ଦ ହେଇଯାଇଥିଲା ଏବଂ ସେଥିପାଇଁ ବହୁ ଅସୁବିଧା ହେଲା। ସାଙ୍ଗସାଥିଙ୍କଠୁ ନୋଟ୍ସ ନେଇକି ପଢ଼ିଲି, ପଢ଼ିକି ଏବେ ଏକ୍ଜାମ୍ ଦେଉଛି। ଆଉ ମୋ ଭଉଣୀମାନେ ବି ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ସହଯୋଗ ମିଳିବ ସରକାରଙ୍କ ତରଫରୁ, ତାହେଲେ ଭଲ ହେବ।
ବାପା ସିନା ଚାଲିଗଲେ, କିନ୍ତୁ ଛାଡ଼ିଗଲେ ଦୁଃଖର ପାହାଡ଼। ଆଜି ମା ପିଲାଙ୍କ ସ୍ୱପ୍ନକୁ କିପରି ପୂରଣ କରିବ ସେ ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି। କିଛି ସରକାରୀ ସହଯୋଗ ପାଇଁ ସରକାରୀ ଅଫିସରରୁ ଏ ଅଫିସ ସେ ଅଫିସ ଦୌଡ଼ୁଛନ୍ତି। ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳଙ୍କୁ ବିଧବା ଭତ୍ତା ଟିକକ ଓ ଘର ଖଣ୍ଡିକ ପାଇଁ କେତେ ଯେ ଗୁହାରି କରୁଛନ୍ତି, କିନ୍ତୁ ସେମାନଙ୍କ ଆବେଦନକୁ ନାଲି ଫିତା ତଳେ ଚାପି ଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ ଓ କେଉଁମାନେ ଏହାର ହକଦାର? ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବର ସଦସ୍ୟମାନେ ଏହି ପରିବାରକୁ କିଛି ଖାଦ୍ୟ ସାମଗ୍ରୀ, ଲୁଗାପଟା, ବହି ଖାତା ଓ କିଛି ଅର୍ଥରାଶି ସହଯୋଗ କରିଥିଲେ। ଏହି ପରିବାର ବର୍ତ୍ତମାନ ସରକାରୀ ଓ ବେସରକାରୀ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛନ୍ତି।
ତେଣୁକରି ଦେଖିବାକୁ ବାକି ରହିଲା କେବେ ପଡ଼ିବ ସରକାରଙ୍କ ଦୃଷ୍ଟି ଓ କେବେ ପାଇବେ ସରକାରୀ ସହାୟତା। ତେଣୁ ଆପଣମାନେ ମଧ୍ୟ କିଛି କିଛି ସାହାଯ୍ୟ କଲେ ଏହି ଦୁଃଖୀ ପରିବାରଙ୍କ ମୁହଁରେ ହସ ଫୁଟିବ। ଆପଣ ଏହି ଆକାଉଣ୍ଟ ନମ୍ବର କିମ୍ବା ସ୍କାନରରେ ଅର୍ଥରାଶି ପଠାଇ ପାରିବେ। Bureau report, Utkal mail TV.